ଇ-ୱେଡିଂ କାର୍ଡକୁ ସାବଧାନ। ଇଏ ହେଉଛି ଖବର 360ର ଟପିକ୍ 3। ସାଇବର ଠକେଇର ନୂଆ ପ୍ଲଟ୍ ଏବେ ସବୁ ଦେଖିବାକୁ ମିଳୁଛି। ଡିଜିଟାଲ୍ ୱେଡିଂ କାର୍ଡ, ଅଜଣା ସାଇଟ୍ ଆଉ ଅଜଣା ନମ୍ବର ଜରିଆରେ ଆପଣଙ୍କ ହ୍ବାଟ୍ସଆପକୁ ଇ-ୱେଡିଂ କାର୍ଡ ଯଦି ଆସୁଛି, ତାହେଲେ ଆପଣ ସାବଧାନ ଏବଂ ସତର୍କ ହୋଇଯାଆନ୍ତୁ। କାରଣ ଏପିକେ ଫାଇଲ୍ ଆପଣ ଯଦି ଖୋଲୁଛନ୍ତି ବା ଏପିକେ ଫାଇଲ୍ ଖୋଲୁ ଖୋଲୁ ସାଇବର ଅପରାଧୀଙ୍କ ପାଖକୁ ନିମିଷକ ମଧ୍ୟରେ ବା ଚୁଟକିରେ ଚାଲିଯାଇପାରେ ଆପଣଙ୍କ ସବୁ ବ୍ୟକ୍ତିଗତ ତଥ୍ୟ ବା ପର୍ସନାଲ ଇନଫର୍ମେସନ ଯାହା କିଛି ରହିଛି। ହିମାଚଳ ପ୍ରଦେଶରେ ଏଭଳି ନୂଆ ଧରଣର ଠକେଇ ସାମ୍ନାକୁ ଆସିବା ପରେ ଏନେଇ ସତର୍କ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ। ଆପଣଙ୍କ ପାଖକୁ ଯଦି ଏମିତି କିଛି ଇନଭିଟେସନ ଆସୁଛି ବା ନିମନ୍ତ୍ରଣ କାର୍ଡ ଆସୁଛି, ଇ କାର୍ଡ ଆସୁଛି, ତାହେଲେ ଆପଣ ସାବଧାନ ହୁଅନ୍ତୁ, ସତର୍କ ହୁଅନ୍ତୁ। ପ୍ରଥମେ ଜାଣନ୍ତୁ ଏ ଫ୍ରଡ୍ କ'ଣ। ନୂଆ ଧରଣର ଏହି ସ୍କାମ୍ରେ ପ୍ରଥମେ ଆପଣଙ୍କ ପାଖକୁ ୱେଡିଂ ଇନଭିଟେସନ କାର୍ଡର ଏକ ଏପିକେ ଫାଇଲ୍ ଆସିବ। ଯଦି ଆପଣ ଏହାକୁ ଡାଉନଲୋଡ୍ ପାଇଁ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲର ପୁରା ଆକ୍ସେସ୍ ସହିତ ବ୍ୟକ୍ତିଗତ ତଥ୍ୟ ବା ପର୍ସନାଲ ଇନଫର୍ମେସନ ଯାହା ରହିଛି, ବ୍ୟକ୍ତିଗତ ତଥ୍ୟ, ତାହା ଲୁଟେରାଙ୍କ ହାତକୁ ପଳାଇଯିବ। ଆଉ ତାପରେ ମୋବାଇଲ ସହିତ ଲିଙ୍କ ବ୍ୟାଙ୍କ ଆକାଉଣ୍ଟର ଟଙ୍କା, ପର୍ସନାଲ ଡିଟେଲ୍ସ ସବୁକିଛି ଗୋଲ ବି ହୋଇଯାଇପାରେ। ନିକଟରେ ହିମାଚଳ ପ୍ରଦେଶରେ ସାମ୍ନାକୁ ଆସିଥିବା ଏଭଳି ଏକାଧିକ ଫ୍ରଡ୍ ସମ୍ପର୍କରେ ଯେତେବେଳେ ଜଣାପଡ଼ିଲା, ସେତେବେଳେ ଭୁବନେଶ୍ୱର କମିଶନରେଟ୍ ପୋଲିସ ମଧ୍ୟ ଏନେଇ ଆପଣଙ୍କୁ ବା ଆମମାନଙ୍କୁ ସତର୍କ କରିଛି। କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି, ଆସନ୍ତୁ ଶୁଣିବା।
ସେଲିବ୍ରେସନ ବା ବର୍ଥଡେ ସେଲିବ୍ରେସନ ବା ଆନିଭର୍ସରୀ ସେଲିବ୍ରେସନର ଯୋଉ ଅନଲାଇନ ଇନଭିଟେସନ ଆସେ, ନିମନ୍ତ୍ରଣ ଆସେ, ସେଇ ପ୍ରକାରର ହିଁ ଦେଖିବାକୁ ଯୋଉ ଏପିକେ ଫାଇଲ୍ସ ଥାଏ। ଚିହ୍ନା ଜଣା ବ୍ୟକ୍ତିଙ୍କ ନମ୍ବରରୁ ଆସୁଛି, ତାହେଲେ ଆପଣ ତାହାକୁ ଖୋଲିପାରିବେ। କିନ୍ତୁ ଯଦି ଅଜଣା ନମ୍ବରରୁ ଆସୁଛି, ତାହେଲେ ଆପଣ ସେଟା ସତର୍କତା ଅବଲମ୍ବନ କରନ୍ତୁ। ଦୟାକରି ପ୍ରକାରର ଫାଇଲକୁ ଆପଣ ଖୋଲନ୍ତୁ ନାହିଁ।
ତ କମିଶନରେଟ୍ ପୋଲିସ ଆମମାନଙ୍କୁ ସତର୍କ ବି କରାଉଛି, ସାବଧାନ ବି କରିଦେଉଛି। ଏପିକେ ଫାଇଲ୍ ହେଉଛି ଆଣ୍ଡ୍ରଏଡ୍ ଆପ୍ଲିକେସନ ପ୍ୟାକେଜ। ସରଳରେ କହିଲେ ପିଡିଏଫ୍ ଭଳି ଏକ ଫାଇଲ୍ଟିଏ, ଯେଉଁଥିରେ ଭିଡ଼ିଓ ଏବଂ ଇମେଜ ପଠାଯାଇଥାଏ। ତେଣୁ ଏହା ଜରିଆରେ ଦୂର ଦୂରାନ୍ତରେ ଥିବା ବନ୍ଧୁଙ୍କ ପାଖକୁ ବାହାଘର ଇନଭିଟେସନ କାର୍ଡ ହେଉ କିମ୍ବା ଅନ୍ୟ ଯେକୌଣସି ନିମନ୍ତ୍ରଣ କାର୍ଡ ବା ଇନଭିଟେସନ କାର୍ଡ ପଠାଇବା ଏକ ସହଜ ମାଧ୍ୟମ। ଆଉ ଏହି ସହଜ ମାଧ୍ୟମ ସାଜିଥିବାରୁ ଏହାକୁ ହିଁ ଟାର୍ଗେଟ କରିଛନ୍ତି ସାଇବର ଲୁଟେରା। ତେଣୁ ଅଜଣା ନମ୍ବରରୁ ଆସୁଥିବା ଏଭଳି ଏପିକେ ଫାଇଲ୍ ନେଇ ସତର୍କ କରାଇଛନ୍ତି ସାଇବର ଏକ୍ସପର୍ଟ।
ଏପିକେ ଫାଇଲକୁ ଆପଣ କେବେ କ୍ଲିକ୍ କରିବା କଥା ନୁହଁ, କାହିଁକିନା ସେଇଟା ଗୋଟେ ସଫ୍ଟୱେରଟେ, ସେ ଇନଷ୍ଟଲ ହେଇଯିବ ସାଙ୍ଗେ ସାଙ୍ଗେ ମୋବାଇଲରେ। ଆଉ ସେ ଇନଷ୍ଟଲ ହେଇଗଲା ପରେ କ'ଣ କରିବ ନା, ସାଇବର ଫ୍ରଡ ମାନେ ତା ଦେହରେ ଗୋଟେ କି ଲଗର ସଫ୍ଟୱେର ରଖୁଥିବେ। ସେ କ'ଣ କରିବ, ଆପଣ ଯାହା ଟାଇପ୍ କରିବେ, ସେ ଟାଇପ୍ ଗୁଡା ଆପଣ ଯାହା ଟାଇପ୍ କରୁଥିବେ ତାଙ୍କ ପାଖକୁ ପଳେଇବ। ଆପଣ ପାସୱାର୍ଡ ଟାଇପ୍ କଲେ ବି ତାଙ୍କ ପାଖକୁ ପହଞ୍ଚିବ। ତାପରେ ସେ ପୁରା ମୋବାଇଲକୁ ହିଁ କଣ୍ଟ୍ରୋଲ କରିଦେବେ।
କ୍ରାଇମବ୍ରାଞ୍ଚର ତଥ୍ୟ ଅନୁଯାୟୀ ଗତ 4 ବର୍ଷ ଭିତରେ, ଅର୍ଥାତ୍ 2021ରୁ 2024 ଜୁନ୍ ମଧ୍ୟରେ ରାଜ୍ୟରେ 501 କୋଟିରୁ ଅଧିକ ଟଙ୍କାର ଚୂନା ଲଗାଇ ସାରିଲେଣି ସାଇବର ଠକ।